ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଏଭଳି କିଛି ନୂଆ କଥା ଦେଖିବାକୁ ମିଳିଛି, ଯାହା ପୂର୍ବରୁ ହୁଏତ କେବେ ଦେଖିବାକୁ ମିଳିନଥିଲା। ନବୀନଙ୍କ 20 ବର୍ଷର ଶାସନକାଳ ଭିତରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ପାହ୍ୟା ବ୍ୟତୀତ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଜଣେ ମନ୍ତ୍ରୀଙ୍କୁ ଗୃହ ବିଭାଗ ମିଳିଛି। ସେହିପରି ପ୍ରଥମ ଥର ମନ୍ତ୍ରୀ ହୋଇଥିବା ଦୁଇ ଜଣଙ୍କୁ ସିଧାସଳଖ କ୍ୟାବିନେଟ୍ ଏବଂ ଦଳ ବଦଳ କରି ଆସିଥିବା ତିନି ଜଣ ନେତାଙ୍କୁ ମନ୍ତ୍ରୀ ପଦ ମିଳିଛି। ଏମିତିକି ତିନି ଜଣ ନେତାଙ୍କୁ ବିଧାନସଭାର ପ୍ରଥମ ପଦାର୍ପଣରେ ମନ୍ତ୍ରୀ ହେବାର ସୁଯୋଗ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର
ନବୀନ ପଟ୍ଟନାୟକଙ୍କ ବିଗତ 20 ବର୍ଷର ଶାସନ ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଭିତରେ ପ୍ରଥମ ଥର ରାଷ୍ଟ୍ରପାହ୍ୟାର ଜଣେ ମନ୍ତ୍ରୀଙ୍କୁ ଗୃହ ବିଭାଗ ମିଳିଛି। ଗୃହ ବିଭାଗ ପାଇଁ କ୍ୟାବିନେଟ୍ ପାହ୍ୟାକୁ ନିଜେ ମୁଖ୍ୟମନ୍ତ୍ରୀ ରଖିଥିବା ବେଳେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାକୁ କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦେଇଛନ୍ତି ନବୀନ। ହୁଏତ ପ୍ରଫୁଲ୍ଲଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅତୁଟ ବିଶ୍ୱାସ ରହିଛି, ସେଥିପାଇଁ ପ୍ରଥମ ଥର ଗୃହ ବିଭାଗକୁ ଏକୁଟିଆ ନିଜ ଅଧୀନରେ ରଖିନାହାନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଥିବା ଗୃହ ବିଭାଗ ପାଇଁ ଦୀର୍ଘ 2 ଦଶନ୍ଧି ପରେ ଜଣେ ଅତିରିକ୍ତ ରାଷ୍ଟ୍ରପାହ୍ୟାର ମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। କାରଣ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିବାବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ପ୍ରସାଦ ହରିଚନ୍ଦନ।
ମନ୍ତ୍ରୀ ପଦାର୍ପଣରେ କ୍ୟାବିନେଟ୍ ପାହ୍ୟା, ନବ ଦାସ ଓ ଟୁକୁନି ସାହୁଙ୍କୁ ପୁରସ୍କାର। ପ୍ରଥମ ଥର ମନ୍ତ୍ରୀ ହୋଇଥିବା ଝାରସୁଗୁଡ଼ା ବିଧାୟକ ନବ ଦାସ ଏବଂ ଟିଟଲାଗଡ଼ ବିଧାୟକ ଟୁକୁନି ସାହୁଙ୍କୁ ସିଧାସଳଖ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ ଟୁକୁନି ସାହୁଙ୍କୁ ମିଳିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ।
ମୁଁ ଯଦି ଗୃହିଣୀ ଥିଲି, ବିଧାୟକ ଭାବରେ କାମ କରିପାରିଲି, ତ ମୁଁ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିଛନ୍ତି, ମୋତେ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ କ୍ୟାବିନେଟ୍ରେ ରଖିଛନ୍ତି, ତ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହଯୋଗରେ ଓଡ଼ିଶାର ବିକାଶ ଲାଗି ଯାହା ସରକାରଙ୍କର ଯୋଜନା ଅଛି ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ମୁଁ ତାକୁ ନିଶ୍ଚୟ ଧ୍ୟାନ ଦେବି।
ପ୍ରଥମ ପଦାର୍ପଣରେ ମନ୍ତ୍ରୀ, ଦଳବଦଳରୁ ମିଳିଲା ଫାଇଦା। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଏବଂ କୋଟପାଡ଼ରୁ ପଦ୍ମିନୀ ଦିଆନ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ବି ଏହି ପ୍ରଥମ ପଦାର୍ପଣରେ ହିଁ ମିଳିଛି ମନ୍ତ୍ରୀ ପଦ। ରଘୁନନ୍ଦନ ଦାସ ଏବଂ ତୁଷାରକାନ୍ତି ବେହେରା ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ଏହି ତିନି ନେତାଙ୍କୁ ମିଳିଛି ମନ୍ତ୍ରୀ ପଦ।
ଖୁସି ଲାଗୁଛି।
ଭାଇଙ୍କ ଉପସ୍ଥିତି ରାଜନୀତିରେ ସାହାଯ୍ୟ କଲା କି?
ନାଇଁ, ସେ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀ ମୋର ଭୋଟର୍ସ ଭାଇମାନଙ୍କୁ ସାହାଯ୍ୟ କଲା।
ଓଡ଼ିଶା କିପରି ଭାରତ ବର୍ଷରେ ଗୋଟେ IT hub ହେଇ ଆଗାମୀ ଦିନରେ ଆସିବ, ସେ ଦିଗରେ ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିବି ବୋଲି ଭାବିଛି।
ଆଉ ଏସବୁ ଭିତରେ 5 ବର୍ଷ ପରେ ପୁଣି ଥରେ ପଶ୍ଚିମ ଓଡ଼ିଶାର ଜଣେ ବିଧାୟକଙ୍କ ପାଖକୁ ଯାଇଛି ଅର୍ଥ ବିଭାଗ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ନମ୍ବର 2 ମନ୍ତ୍ରୀ ଭାବେ ବାଛିଛନ୍ତି ନବୀନ। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଭୁବନେଶ୍ୱର ଜ୍ୟୋତିପ୍ରକାଶ, ମୌସୁମୀ, ଦେବାଶିଷ, ସତ୍ୟଜିତଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।